Welcome friends, ଆଜି ଆମେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2023 ବିଷୟରେ ଆଲୋଚନା କରିବା, କାରଣ ଏଥିରୁ ଆପଣ 1 ମାର୍କ ନିଶ୍ଚିନ୍ତ ରୂପରେ ପରୀକ୍ଷାରେ ପାଇବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which state has topped the medal tally of Khelo India Youth Game 2022 held in the year 2023? 2023ରେ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ଟା ହୋଇଥିଲା, କେଉଁ ରାଜ୍ୟ ଶୀର୍ଷ ସ୍ଥାନ ହାସଲ କରିଥିଲା ନା ମହାରାଷ୍ଟ୍ର ସବୁଠାରୁ ଅଧିକ ପଦକ ପାଇ ଶୀର୍ଷ ସ୍ଥାନ ହାସଲ କରିଥିଲା। ତାହେଲେ ଦେଖନ୍ତୁ, ପ୍ରଥମ ତିନୋଟି ସ୍ଥାନ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ମହାରାଷ୍ଟ୍ର ପ୍ରଥମ ସ୍ଥାନ ଅଧିକାର କରିଥିଲା, 161 ମେଡ଼ାଲ ପାଇଥିଲା। ସେଥିରୁ ଗୋଲ୍ଡ ଥିଲା 56ଟି, 55ଟି ସିଲଭର ଆଉ 50ଟି ବ୍ରୋଞ୍ଜ ପଦକ। ମନେ ରଖନ୍ତୁ, ଏବେ ଏକ୍ଜାମରେ ପଚାରି ଦେଉଛି କେତୋଟି ସ୍ୱର୍ଣ୍ଣ ପାଇଥିଲା ମହାରାଷ୍ଟ୍ର ନା 56ଟି। ସେହିପରି ହରିୟାଣା ଦ୍ୱିତୀୟ ସ୍ଥାନରେ 128ଟି ମେଡ଼ାଲ ପାଇଥିଲା, 41ଟି ଗୋଲ୍ଡ, 32ଟି ସିଲଭର ଆଉ 55ଟି ବ୍ରୋଞ୍ଜ। ମନେ ରଖିବେ, ଏଇଟା ବି ଇମ୍ପୋର୍ଟାଣ୍ଟ। ସେହିପରି ତୃତୀୟ ସ୍ଥାନରେ ରହିଥିଲା କିଏ ନା ମଧ୍ୟପ୍ରଦେଶ, ଯେଉଁକି 96ଟି ମେଡ଼ାଲ ପାଇଥିଲା, ସେଥିମଧ୍ୟରୁ 39ଟି ଗୋଲ୍ଡ, 30ଟି ସିଲଭର, 27ଟି ବ୍ରୋଞ୍ଜ। ଏଗୁଡ଼ିକ ସବୁ ମନେ ରଖିବେ। ପ୍ରଥମ, ଦ୍ୱିତୀୟ, ତୃତୀୟ ତିନୋଟି ସ୍ଥାନ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ କେତୋଟି ପଦକ କେଉଁ ରାଜ୍ୟ ପାଇଥିଲା, ପ୍ରଥମ ତିନୋଟି ସ୍ଥାନ ଯେଉଁମାନେ ଅଛନ୍ତି, ସେଗୁଡ଼ିକ ବି important. Next, the fifth Khelo India Youth Game 2022-23 was held in which state? 2022-23ରେ ଯେଉଁ ପଞ୍ଚମ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଆୟୋଜନ ହୋଇଯାଇଛି, ଏଇଟା କେଉଁ ରାଜ୍ୟରେ ହେଇଛି ନା ମଧ୍ୟପ୍ରଦେଶ ଏହାର ହୋଷ୍ଟ କଣ୍ଟ୍ରି ଥିଲା। କାରଣ ନା ଫିଫ୍ଥ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସର ହୋଷ୍ଟ କଣ୍ଟ୍ରି ମଧ୍ୟପ୍ରଦେଶ। ମନେ ରଖନ୍ତୁ। ତାହେଲେ ମଧ୍ୟପ୍ରଦେଶ ବିଷୟରେ କିଛି ଜାଣନ୍ତୁ। ମଧ୍ୟପ୍ରଦେଶ ପ୍ରଥମେ 1 ନଭେମ୍ବର 1956 ମସିହାରେ ଗଠନ ହୋଇଥିଲା ମଧ୍ୟପ୍ରଦେଶ, ମନେ ରଖନ୍ତୁ। ସେହିପରି ମଧ୍ୟପ୍ରଦେଶର କ୍ୟାପିଟାଲ ଭୋପାଳ, ଆପଣମାନେ ଜାଣିଥିବେ। ସେହିପରି ଏହାର ମୁଖ୍ୟମନ୍ତ୍ରୀ ହେଲେ ଶିବରାଜ ସିଂ ଚୌହାନ, ଯିଏକି ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ସେହିପରି ଗଭର୍ଣ୍ଣର ଅଛନ୍ତି ବର୍ତ୍ତମାନ ମଙ୍ଗୁଭାଇ ଚଙ୍ଗଭାଇ ପଟେଲ ମଧ୍ୟପ୍ରଦେଶର। ଏଇଟା ବି ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ। ସେହିପରି which edition of the Khelo India Youth Games held in the year 2023? 2023ରେ ଖେଲୋ India youth ଗେମ୍ର ପଞ୍ଚମ ସଂସ୍କରଣ ଆୟୋଜନ ହୋଇଯାଇଛି ଏବଂ ମଧ୍ୟପ୍ରଦେଶ ଏହାର ଆୟୋଜନ କରିଛି। ଏଟା ମନେ ରଖିବେ। ସେହିପରି ଦେଖନ୍ତୁ, ପ୍ରଥମ ଏଡିସନଟା ବି ଇମ୍ପୋର୍ଟାଣ୍ଟ, ଏଇଟା ଇମ୍ପୋର୍ଟାଣ୍ଟ। ପ୍ରଥମ ଏଡିସନଟା କେବେ ନା 2018 ମସିହାରେ ହେଇଥିଲା ଏବଂ ଦିଲ୍ଲୀରେ ଆୟୋଜନ ହୋଇଥିଲା। ଏଇଟା ମନେ ରଖନ୍ତୁ। ଏବଂ ଫୋର୍ଥ ଏଡିସନଟା ମନେ ରଖନ୍ତୁ, ହରିୟାଣାର ପଞ୍ଚକୁଲାରେ ହେଇଥିଲା ଏବଂ ଫିଫ୍ଥ ଏଡିସନଟା ମଧ୍ୟପ୍ରଦେଶର ଭୋପାଳରେ ହୋଇଥିଲା। ଏ ତିନୋଟି ମନେ ରଖନ୍ତୁ, ବାକି ମନେ ରଖିବା ଆବଶ୍ୟକ ନାହିଁ। Next, when was the Khelo India Youth Game 2023 held? 2023ର ଖେଲୋ India youth game କେବେ ହୋଇଥିଲା ନା 30 ଜାନୁଆରୀରୁ 11 ଫେବୃଆରୀ ପର୍ଯ୍ୟନ୍ତ। ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। 30 ଜାନୁଆରୀରୁ 11 ଫେବୃଆରୀ 2030 ପର୍ଯ୍ୟନ୍ତ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ଫିଫ୍ଥ ଏଡିସନଟା ଆୟୋଜନ ହୋଇଯାଇଥିଲା। ସେହିପରି who inaugurated the Khelo India Youth Game? 2022-23ର ଖେଲୋ India youth ଗେମ୍କୁ ଉଦ୍ଘାଟନ କିଏ କରିଥିଲେ ନା ଅନୁରାଗ ସିଂ ଠାକୁର। ମନେ ରଖନ୍ତୁ, ଅନୁରାଗ ସିଂ ଠାକୁର ଉଦ୍ଘାଟନ କରିଥିଲେ, ଯେଉଁଟାକି ଭୋପାଳରେ ଆୟୋଜନ ହୋଇଥିଲା, ଟଣ୍ଟିଆ ଟୋପେ ନଗର ଷ୍ଟାଡିୟମରେ ଆୟୋଜନ ହୋଇଯାଇଛି, ମନେ ରଖନ୍ତୁ। Next, how many sports were included in the Khelo India Youth Game 2023? 2023ର ଖେଲୋ India youth ଗେମ୍ରେ କେତୋଟି ନା ଟୋଟାଲ 27ଟି ଖେଳ ମୋଟରେ ହୋଇଥିଲା। 27ଟି ଖେଳରେ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। Next, which new water sports have been included in 2023 for the first time in the history of Khelo India Youth Game? Khelo India Youth Game 2023ରେ ପ୍ରଥମ ଥର ପାଇଁ କେଉଁ କେଉଁ ନୂଆ ଖେଳ ସଂଯୋଗ ହୋଇଥିଲା? ଗୋଟେ ହେଲା ଫେନ୍ସିଂ, ଯେଉଁଟା ଫେନ୍ସିଂ ଆପଣମାନେ ଜାଣିଥିବେ, ତଲୱାର, ଖଣ୍ଡା ଲଢ଼େଇ, ଖଣ୍ଡା ଯୁଦ୍ଧ। ସେହିପରି canoe slalom, kayaking, water canoeing, rowing, ଏଇ ଖେଳ ଗୁଡ଼ିକ ନୂଆ ଆଡ଼୍ ହେଇଥିଲା, ମନେ ରଖନ୍ତୁ। ଏଗୁଡ଼ିକ ସବୁ ଅଲମ୍ପିକରେ ଏଇ ଖେଳ ଗୁଡ଼ିକ ହୋଇଥାଏ। ସେହିପରି which state has won the highest number of gold medal in Khelo India Youth Game? Khelo India youth ଗେମ୍ରେ ସବୁଠାରୁ ଅଧିକ ସ୍ୱର୍ଣ୍ଣ ପଦକ କିଏ ପାଇଥିଲା ନା ମହାରାଷ୍ଟ୍ର, 56ଟି ଗୋଲ୍ଡ ମେଡ଼ାଲ ସହ ଶୀର୍ଷ ସ୍ଥାନ ହାସଲ କରିଥିଲା। ସେହିପରି what was the old name of Khelo India Youth Game? ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଆୟୋଜନ ହେଉଛି, ଏହାର ପୁରୁଣା ନାମ କ'ଣ ଥିଲା ନା ଖେଲୋ ଇଣ୍ଡିଆ ସ୍କୁଲ ଗେମ୍। ମନେ ରଖନ୍ତୁ, ଖେଲୋ ଇଣ୍ଡିଆ ସ୍କୁଲ ଗେମ୍ର ନାମ ଚେଞ୍ଜ ହୋଇ ଏବେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ ରଖାଯାଇଛି। Where was the first edition of Khelo India Youth Games held 2018? 2018 ମସିହାରେ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ପ୍ରଥମ ଏଡିସନ୍ ନ୍ୟୁ ଦିଲ୍ଲୀଠାରେ ଆୟୋଜନ ହୋଇଥିଲା, ଯେଉଁଟାକି ହରିୟାଣା ଶୀର୍ଷ ସ୍ଥାନ ଅଧିକାର କରିଥିଲା। ଏଇଟା ବି ମନେ ରଖିଥାନ୍ତୁ। Next, how much amount of annual financial assistance is provided to talented sports person every year for 8 years under Khelo India scheme? Khelo India ଅଣ୍ଡରରେ 8 ବର୍ଷ ପର୍ଯ୍ୟନ୍ତ ଟ୍ୟାଲେଣ୍ଟେଡ଼ ଖେଳାଳିମାନଙ୍କୁ କେତେ ଟଙ୍କା ଲେଖାଏଁ ସହଯୋଗ କରାଯାଇଥାଏ ନା 5 ଲକ୍ଷ ଟଙ୍କା ଲେଖାଏଁ ସହଯୋଗ କରାଯାଇଥାଏ, କିପରି ସେମାନେ ପ୍ରସ୍ତୁତ ଆହୁରି ଭଲ କରିପାରିବେ, ଦେଶ ପାଇଁ ଗୌରବ ଆଣିପାରିବେ। Next, what is the mascot of Khelo India Youth Game 2022-23? 2022-23ର ଖେଲୋ India youth ଗେମ୍ର ମାସ୍କଟ୍ ହେଉଛି ଆଶା, ଯେଉଁଟାକି ଗୋଟେ ଚିତା ବାଘର ନାମ ଆଶା, ସେଇଟା ମାସ୍କଟ୍। ଏଇଟା ମନେ ରଖନ୍ତୁ, ଭେରି ଇମ୍ପୋର୍ଟାଣ୍ଟ।
ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ 2022-23ର ମାସ୍କଟ ହେଲା ଆଶା। ସେହିପରି what is the theme of Khelo India Youth Game 2022-23? ଏହାର ଥିମ୍ ହେଉଛି "हिंदुस्तान का दिल धड़के दो"। ମନେ ରଖନ୍ତୁ, ଏହାର ଥିମ୍ ହେଲା "हिंदुस्तान का दिल धड़के दो"। Where is the headquarter of Khelo India Youth Game? Khelo India youth ଗେମ୍ର ମୁଖ୍ୟ କାର୍ଯ୍ୟାଳୟ କେଉଁଟା ନା ନୂଆଦିଲ୍ଲୀ। ମନେ ରଖନ୍ତୁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ମୁଖ୍ୟ କାର୍ଯ୍ୟାଳୟଟା କେଉଁଠି? ନ୍ୟୁ ଦିଲ୍ଲୀରେ ଅଛି। ସେହିପରି what was the name of the torch marshal of Khelo India Youth Game 2022? 2022-23ର ଯେଉଁ ଖେଲୋ ଇଣ୍ଡିଆ ମାର୍ଶାଲଟା ନିଆଯାଇଥିଲା, ସେଟା କ'ଣ ଥିଲା ନା ତା'ର ନାମ ଅମରକଣ୍ଟକ ଥିଲା। ମନେ ରଖନ୍ତୁ ଏବଂ ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖନ୍ତୁ। ଏହାର ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ସ 2022ର ମାସ୍କଟ ଥିଲା ଆଶା, ଯେଉଁଟାକି ଗୋଟେ ଚିତାବାଘର ନାମ। ସେହିପରି ଥିମ୍, ଏଇ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ଥିମ୍ ଥିଲା "हिंदुस्तान का दिल धड़का दो", "हिंदुस्तान का दिल धड़का दो", ଏଇଟା ଥିଲା ଥିମ୍। ଏଇ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବେ। ସେହିପରି was the title sponsor of Khelo India Youth Games? କିଏ ଟାଇଟଲ୍ ସ୍ପନ୍ସର ଥିଲେ ନା ସ୍ପୋର୍ଟସ୍ ଫର୍ ଅଲ୍, ଯେଉଁଟା SFA, Sports for All, ଏଇଟା ଥିଲା ଟାଇଟଲ୍ ସ୍ପନ୍ସର। ସେହିପରି the Khelo India Youth Games are held every year at interval of how many years ନା ୱାନ୍ ଇୟର୍। ପ୍ରତିବର୍ଷ ଏକ ବର୍ଷ ବ୍ୟବଧାନରେ ଏହି ଖେଳଟି ହୋଇଥାଏ, ମନେ ରଖିଥାନ୍ତୁ। ସେହିପରି ଦେଖନ୍ତୁ, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ପ୍ରଥମ ସଂସ୍କରଣ 2018ରେ ଦିଲ୍ଲୀଠାରେ ଆୟୋଜନ ହୋଇଥିଲା, ଯେଉଁଟାକି ହରିୟାଣା ପ୍ରଥମ ସ୍ଥାନ ଅଧିକାର କରିଥିଲା। ସେହିପରି ଦ୍ୱିତୀୟ ବର୍ଷ 19ରେ, 2019 ମହାରାଷ୍ଟ୍ରରେ ହୋଇଥିଲା, ଏଥିରେ ମଧ୍ୟ ମହାରାଷ୍ଟ୍ର ଟପ୍ କରିଥିଲା। ଥାର୍ଡ଼ ବର୍ଷ 2020ରେ ଗୁଆହାଟୀରେ ଆୟୋଜନ ହୋଇଥିଲା, ଏଥିରେ ମଧ୍ୟ ମହାରାଷ୍ଟ୍ର ଟପ୍ କରିଥିଲା। ଫୋର୍ଥ ବର୍ଷ ହରିୟାଣାର ପଞ୍ଚକୁଲାରେ ଆୟୋଜନ ହୋଇଥିଲା, ହରିୟାଣା ଟପ୍ କରିଥିଲା। ସେହିପରି ଫିଫ୍ଥ ବର୍ଷ ମହାରାଷ୍ଟ୍ର ଟପ୍ କରିଛି ଭୋପାଳଠାରେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। Thanks for watching. Take care, bye bye.